ଶିବ।
ଅନ୍ୟାୟ ଅଧର୍ମ କରି ରହିପାରିବୁନି ଚିରଦିନ ଅମର।
ବାରମ୍ବାର କଠବାକ୍ୟ କହି ଜାଣିଅଛ ସର୍ବାଙ୍ଗ କୁମର।
ସର୍ବଶେଷ ଲେଖା ଅଛି ତୋହର ନାମ ଯମନର୍କ କୁଣ୍ଡେ।
ନଚେତ ମୁଁ ଭୁଲିଯିବି ତୁମେ ମୃତ୍ୟୁଞ୍ଜୟ ଶିବ ବୋଲି। ଭରତ।
ଦୁର୍ଗନ୍ଧରେ ଦୁର୍ଗନ୍ଧ, ଦୁର୍ଗନ୍ଧରେ ଦୁର୍ଗନ୍ଧ। ଶିବ ସଙ୍ଗେ ସମକକ୍ଷ, ଶିବ ସଙ୍ଗେ ସମକକ୍ଷ ହେ ଧର୍ମ ପଥକୁ ଛାଡ଼ି ଅଧର୍ମ କରୁଛୁ ନାରୀ। ଧର୍ମ ପଥକୁ ଛାଡ଼ି ଅଧର୍ମ କରୁଛୁ ନାରୀ। ଅଳ୍ପ ଦିନେ ଯିବୁ ପଡ଼ି, ଅଳ୍ପ ଦିନେ ଯିବୁ ପଡ଼ି, କରିବୁ ପ୍ରମାଦ। ଭାବିଛୁ ହେ ବୁଆ ମରିବୁ ଭାରତ। ଭାବିଛୁ ହେ ବୁଆ ମରିବୁ ଭାରତ। ଦଣ୍ଡର ହର କମର, ଦଣ୍ଡର ହର କମର, ଧର।
ସେଇଠାରେ ଠିଆ ହୁଅ ପ୍ରଚଣ୍ଡ ଭାରତ। ବାରମ୍ବାର କଠବାକ୍ୟ କହି ଜାଣିଅଛ ସର୍ବାଙ୍ଗ କୁମର, ମୁଁ ତୋତେ ଆଜି ନ କରିବି କ୍ଷମା। ଦଣ୍ଡ ଦେଶ ଘେନେ ପଞ୍ଚମାସ୍ତ୍ର ଆସି ଦେଉଛୁ ଦେଶ ଘେନେ ପଞ୍ଚମାସ୍ତ୍ର ଆସି ଦେଉଛୁ ତମ। ଖାଉଛୁ ସଂସାରେ ହଉଛୁ ଏତେ ତ ହିଂସା। ଏହି ମୋହରିଆ ଦେଶ।
ଥିଲ ମହାବୀର ସହସ୍ରାର୍ଜୁନ ନିକଟରେ। କାହିଁ କାହିଁ ଗଲା ତୁମର ସେଇ ମୃତ୍ୟୁଞ୍ଜୟୀ ନାମ? ଅପେକ୍ଷା କର, ଅପେକ୍ଷା କର କପଟି ଜମଦଗ୍ନି, ଆଜି ମିଶାଇ ଦେବି ତୋତେ ମାଟିର ଦେହରେ।
ନାରାୟଣ ନାରାୟଣ ନାରାୟଣ।
କିଏ?
ନାରାୟଣ ନାରାୟଣ।
ଦେବର୍ଷି।
ଅର୍ଜୁନ।
ଖେଳନ୍ତୁ ପ୍ରଣାମ ମହାବୀର ସହସ୍ରାର୍ଜୁନର।
ତଥାସ୍ତୁ, ସର୍ବ ସୁକଲ୍ୟାଣ ହେଉଥିବ।
ଦେବର୍ଷି, ହଠାତ୍ ଆପଣ ଆଜି ମୋ ନିକଟକୁ ଆଗମନର କାରଣ?
ମୁଁ ଠିକ ଜାଣିଛି ଅର୍ଜୁନ।
ଦେବର୍ଷି।
ତୁ ହିଁ ଏକମାତ୍ର ପରମ ଭକ୍ତ ଆମ୍ଭ ପିତାମହ ବ୍ରହ୍ମାଙ୍କର।
ଅବଶ୍ୟ।
ଅର୍ଜୁନ।
ଅବଶ୍ୟ ଦେବର୍ଷି, ଅବଶ୍ୟ।
ହେଲେ ଅର୍ଜୁନ, ତୁମେ ଏକଥା ଜାଣିଛ ଅର୍ଜୁନ?
ହଁ।
ଆଜି ତ ଋଷି ଜମଦଗ୍ନିର ଆଶ୍ରମରେ ପିତୃଶ୍ରାଦ୍ଧ ହେଉନାହିଁ ବୀର।
ଦେବର୍ଷି, ତାହେଲେ କଣ କରୁଛି ସେ କପଟି ଜମଦଗ୍ନି?
ନାରାୟଣ ନାରାୟଣ।
ଦେବର୍ଷି।
ତ୍ରିପୁର ବିଜୟୀ ସହସ୍ର ଅର୍ଜୁନ, ଆଶ୍ରମରେ ପିତୃଶ୍ରାଦ୍ଧ ହେଉନାହିଁ ବୀର, ଆଶ୍ରମରେ ହେଉଛି ତାର ପରିବାରର ରକ୍ତର ଯଜ୍ଞ।
କଣ କହିଲ? ନା ନାଇଁ, କଣ କହିଲ ଦେବର୍ଷି? ସେ କପଟି ଜମଦଗ୍ନି ତା ବଂଶ ରକ୍ତରେ କରୁଛି ରକ୍ତର ତର୍ପଣ।
ଅବଶ୍ୟ ଅର୍ଜୁନ, ନ ମିଳିଲା ଦିନରୁ ଗଣ୍ଡବଂଶ ତାକୁ।
ଆଚ୍ଛା।
ତେଣୁ ଆମନ୍ତ୍ରିତ ଅତିଥିମାନେ କ୍ରୋଧିତ ହୋଇ ଦେଲେ ଅଭିଶାପ।
ଦେବର୍ଷି।
ଆଉ ଏ କଥାକୁ ଜାଣିକରି ଋଷି ଜମଦଗ୍ନି ପୁତ୍ର ପରଶୁରାମକୁ କରାଇ ଶପଥ, ହତ୍ୟା କରାଇବ ଚାରି ପୁତ୍ର ତାର, ଆଉ ତାହାର ପରିବାରର ରକ୍ତରେ କରିବ ପୁଣି ରକ୍ତର ଯଜ୍ଞ। ବୀର ତ୍ରିପୁର ବିଜୟୀ ସହସ୍ର ଅର୍ଜୁନ, ଅଗ୍ନି ପାଇବାକୁ ହେଲେ ଦିଆସିଲିର ସମସ୍ତ କାଠି ମାରିବାକୁ ପଡ଼ିନଥାଏ ଅବଶ୍ୟ।
ହଁ।
ଅଗ୍ନି ପାଇବାକୁ ହେଲେ ମାତ୍ର ଗୋଟାଏ କାଠି ହିଁ ଯଥେଷ୍ଟ ହୋଇଥାଏ।
ଦେବର୍ଷି।
ଅର୍ଜୁନ।
ତାହେଲେ ସେଇ କାଠିଟା କଣ ହେଉଛି ସେ ଦେବଦତ୍ତ ଶର?
ନାରାୟଣ ନାରାୟଣ। ଅବଶ୍ୟ ଅର୍ଜୁନ।
ଦେବର୍ଷି।
ତୁମେ ଠିକ ଜାଣିଛ। ତେଣୁ ଅର୍ଜୁନ, ବିଳମ୍ବରେ ନାହିଁ ପ୍ରୟୋଜନ। ତୁମେ ସେ ଦେବଦତ୍ତ ଅସ୍ତ୍ରକୁ ଧରି ଯଥା ଶୀଘ୍ର ଯାଅ ସେଇ ଋଷିର ଆଶ୍ରମେ, ଆଉ ହତ୍ୟା କର ଅତି ଶୀଘ୍ର ଯାଇ।
ଦେବର୍ଷି।
ଯାଅ ଗଜବାଦୀ ରଥ ସାଜିରେ, ଆଶ୍ରମରେ ଥିବା ଏକା ବାଜି। ଯାଅ ଗଜବାଦୀ ରଥ ସାଜିରେ, ଆଶ୍ରମରେ ଥିବା ଏକା ବାଜି। ଗଜବାଦୀ ରଥ ସାଜିରେ, ଆଶ୍ରମରେ ଥିବା ଏକା ବାଜି।
ଦେବର୍ଷି।
ତୁ କର ଦେବଦତ୍ତର, କର ତୁ କର ଦେବଦତ୍ତର, ଆହା ଆହା ଆହା, ତାର କର ଭକ୍ତିଆ ଭାଜିଆ।
ସେ ଜଟିଆ ଜମଦଗ୍ନି ଆଶ୍ରମକୁ, ଆଉ ତାହାରି ଅସ୍ତ୍ରରେ ତାକୁ କରିବି ବିନାଶ।
ନାଇଁ ନାଇଁ ସ୍ୱାମୀ, ନାଇଁ।
ରାଣୀ,
ସ୍ୱାମୀ, ତୁମେ ଏପରି ଅନ୍ୟାୟ କରନ୍ତୁନି ସ୍ୱାମୀ, ଏପରି ଅନ୍ୟାୟ କର ନାହିଁ ସେ ଜମଦଗ୍ନିଙ୍କ ପ୍ରତି।
ରାଣୀ, ରାଣୀ!
ତୁମେ କଣ ଭୁଲି ଯାଉଛ ସ୍ୱାମୀ? ତୁମେ କଣ ଭୁଲି ଯାଉଛ ପିତାମହ ବର କଥାକୁ? ସେ ଦେଇଛନ୍ତି ବର ସ୍ୱାମୀ, ସେ ବ୍ରାହ୍ମଣଙ୍କ ଦ୍ୱାରରେ ଅଛି ତୁମର ଶେଷ ଶଯ୍ୟା।
ଅବଶ୍ୟ ଅବଶ୍ୟ ରାଣୀ, ମୋର ଠିକ ମନେ ଅଛି। ପିତାମହ ବ୍ରହ୍ମା ମତେ ଦେଇଛନ୍ତି ବର, ଆଉ ମୋର ମରଣ ହେବ ଗୋଟାଏ ବ୍ରାହ୍ମଣ ପୁତ୍ର ହସ୍ତରେ। କିନ୍ତୁ ରାଣୀ, ଏ ବ୍ରାହ୍ମଣ ସେ ବ୍ରାହ୍ମଣ ନୁହେଁ, ଯିଏ ବଧ କରିବ ତମ ପତି ଦେବତା ସହସ୍ରାର୍ଜୁନକୁ।
ନାଇଁ ସ୍ୱାମୀ ନାଇଁ, ଯେଉଁ ବ୍ରାହ୍ମଣ ହେଲେ ମଧ୍ୟ ସେ ଦେବତା ସ୍ୱାମୀ, ବ୍ରାହ୍ମଣ ହେଉଛନ୍ତି ଦେବତା ସମାନ। କାହିଁକି ତୁମେ ଶୁଣୁନା ମୋ ବଚନ ସ୍ୱାମୀ? କାହିଁକି ଚାଲି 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 ଯାଉଛ ସେ ମରଣ ପଥକୁ?
ରାଣୀ, ରାଣୀ, ନାଇଁ!
କାହିଁକି ସ୍ୱାମୀ, କାହିଁକି?
ବୁଦ୍ଧର ବାକ୍ୟ ମାନି କାର୍ଯ୍ୟ କରିବାକୁ ବାଧ୍ୟ ନୁହେଁ। ତମେ କଣ ମତେ ଶାସ୍ତ୍ର ବିଧାନ କହି ଆଜି ମୋ ଗତିପଥକୁ ରୋଧ କରିପାରିବ ନାଇଁ? ନାଇଁ, ନିଶ୍ଚୟ ଯିବି ମୁହିଁ ସମର ପ୍ରାଙ୍ଗଣେ, ଆଉ ଧ୍ୱଂସ କରିବି ସେ ଜଟିଆ ଜମଦଗ୍ନିକୁ।
ନାଇଁ ନାଇଁ ସ୍ୱାମୀ ନାଇଁ, ତୁମେ ଜାଣିଛ ସ୍ୱାମୀ, କାଲି ରାତ୍ରରେ ମୁଁ ଦେଖିଛି ସ୍ୱପ୍ନ, କାହାର ପୁତ୍ର ପଶୁର ପଥରେ ମହାକାଳ ରୂପ ମାରି ଆସୁଛି ଆମରି ପୁରକୁ ସ୍ୱାମୀ। ଆଉ ତୁମେ ଦୟାମୟ ହେବା ସେ ଚେଷ୍ଟା କରିଛି ପୃଷ୍ଠରେ। ଏହା ବଡ଼ ଦୁଃସ୍ୱପ୍ନ ସ୍ୱାମୀ, ମତେ ଭାରି ଭୟ ଲାଗୁଛି ସ୍ୱାମୀ।
ନାଇଁ ରାଣୀ, ସକଳ ଦେବତା ଏକାଠି ହେଲେ ମଧ୍ୟ କେହି ଜଣେ ବିନାଶ କରିପାରିବେ ନାହିଁ ଭଗବାନ ସହସ୍ରାର୍ଜୁନକୁ। ଆଜି ନିଶ୍ଚୟ ଯିବି ମୁହିଁ ସମର ପ୍ରାଙ୍ଗଣେ, ଆଉ ବଧିବି ସେ ବନର ଜଟିଆ ଜମଦଗ୍ନିକୁ। ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
କରୁଛି ଚରଣ ବାରେ ରଖ ମୋ ବାରଣ ହେ ଧରୁଛି ଚରଣ।
ଚାଲିଯା ପ୍ରସନ୍ନି, ଅରେ ଚାଲିଯା ସମ୍ମୁଖ ମୋହର। ବାରମ୍ବାର ଆସି ମୋ ଗତିପଥକୁ କରୁଅଛୁ ରୁଦ୍ଧ। ନାଇଁ, ତୋହର ବାକ୍ୟ ମାନି କାର୍ଯ୍ୟ କରିବାକୁ ବାଧ୍ୟ ନୁହେଁ ମୁହିଁ। ଆଜି ଯିବି ମୁହିଁ ସେ ସମର ପ୍ରାଙ୍ଗଣେ, ବଧିବି ସେଇ ଜଟିଆ ଜମଦଗ୍ନିକୁ, ଆଉ ତା ବଂଶ ରକ୍ତରେ କରିବି ରକ୍ତ ଚକ୍ଷର ପୂର୍ଣ୍ଣାହୁତି। କାରଣ ମୋ ଭଗବାନ ସହସ୍ରାର୍ଜୁନ।